ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜି ଦେଇଛନ୍ତି ଯୋଜନା, ଯେପରି ଗରିବ ଲୋକ ହୋଇପାରିବେ ଉପକୃତ। କିନ୍ତୁ ସେ ଯୋଜନା କାହା ପାଇଁ? ପ୍ରକୃତ ଗରିବ ଲୋକ କଣ ଏହି ସବୁ ଯୋଜନା ପାଉଛନ୍ତି ସୁଫଳ? ସରକାର ହୁଅନ୍ତୁ କି ସ୍ବେଛାସେବୀ ଅନୁଷ୍ଠାନ ଦାନ କରନ୍ତି ଶବବୁହା ବା ମହାପ୍ରୟାଣ ଗାଡ଼ି। ସବୁ ସରକାରୀ ଡାକ୍ତରଖାନାରେ ରହିଛି ଏହି ଗାଡ଼ି। କିନ୍ତୁ ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଟ୍ରଲିରେ ବୁହା ହେଲା ଶବ। ଟ୍ରଲିରେ ଶବକୁ ଟାଣି ଟାଣି ନେବାର ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ବିଜ୍ଞାପିତ ଅଞ୍ଚଳରେ। ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତୁଷୁରାର ମହେଶ୍ୱର କୁମ୍ଭାର ନାମକ ଜଣେ ୬୫ ବର୍ଷ ବୟସ୍କ ବ୍ୟକ୍ତି ଚିକିତ୍ସା ପାଇଁ ତୁଷୁରା ଡାକ୍ତରଖାନା ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ଘରକୁ ନେବାକୁ ମେଡିକାଲରେ ନଥିଲା ମହାପ୍ରୟାଣ ଗାଡ଼ି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଗାଡ଼ି ଭଡ଼ା କରି ଗାଁକୁ ଶବ ନେବାକୁ ମଧ୍ୟ ନଥିଲା ସମ୍ବଳ। ତେଣୁ ଟ୍ରଲିରେ ଶବ ରଖି ନେଇଥିଲେ ଟାଣି ଟାଣି, ଯାହାକି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।